ସବୁଠୁ ବଡ଼ କଥା ହେଲା ଆମର ଯେ ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କର ପାଖରେ ମୋ ପେଣ୍ଟିଂ କଲେକ୍ସନ୍ ଅଛି। କପିଲ ଦେବଙ୍କ ପାଖରେ ମୋର, କ୍ରିକେଟର କପିଲ ଦେବଙ୍କ ପାଖରେ ୱାଇଲ୍ଡ ଲାଇଫ୍ ଉପରେ ରିସର୍ଚ୍ଚ କରୁଛି। ସେଟା ହେଉଛି ଭାରତର HRD, human right ଯେଉଁ ଡିପାର୍ଟମେଣ୍ଟ ଅଛି, HRD of minister, ସେଇ ତରଫରୁ ମୋତେ ଦିଆହେଇଛି। ଏଇଟା ହେଉଛି ଭାରତର ସର୍ବୋଚ୍ଚ ମତଲବ ଫେଲୋସିପ୍। ପଖାଳ ନିଶ୍ଚିତ ଖାଏ।
ଆଚ୍ଛା, ପଖାଳ ସହିତ କଣ ଖାଆନ୍ତି?
ସେମାନେ ହସନ୍ତି, "क्या पानी में चावल खा रहे?"
କୋଉ ଚିତ୍ର ଥିଲା, କେତେ ଟଙ୍କାରେ ବିକ୍ରି ହେଇଥିଲା?
ସେତେବେଳେ ମୋର ମନେ ପଡୁଛି, 4 ଫୁଟରେ 4 ଫୁଟ ମୁଁ ପେଣ୍ଟିଂ କରିଥିଲି, 4.5 ଲକ୍ଷ ଟଙ୍କା। ନିଶ୍ଚିତ ମୋ ଉପରେ ଗୋଟେ ବହି ବି ଆସିସାରିଲାଣି, ଉତ୍ତର ଭାରତର ଆଧୁନିକ କଳାକୋଷ ବୋଲି ଗୋଟେ ବହି, ଯୋଉଠି ମାନେ ନର୍ଥ ଇଣ୍ଡିଆର ଯେତେ ଆର୍ଟ କଲେଜ, ଆଧୁନିକ କଳା, କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଭିତରେ ମୋ ବିଷୟରେ ପଢ଼ା ବି ଯାଉଛି। ମୁଁ ନିଜେ ବି ସିନେମା ପୋଷ୍ଟର ବନେଇଛି ଆଉ ନିଜେ ବି ମୁଁ ବୋର୍ଡ ବି ଲେଖିଛି।
ଆଚ୍ଛା, କୋଉ ସିନେମା ପୋଷ୍ଟର ବନେଇଛନ୍ତି?
ମୁଁ କଲେଜ, ଯୋଉ ଆମର କଲେଜ ପଢିବା ସମୟରେ କୋଇଲା ପିକ୍ଚର ମୁଁ କରିଥିଲି, ଶାହରୁଖ ଖାନର ସେ ପୋଷ୍ଟର ସେତେବେଳେ।
ମାଧୁରୀ।
ହଁ, କୋଇଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ମଣିଷ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କର୍ମ କରିଥାଏ। କିଏ ଭଲ ଚିତ୍ର ଆଙ୍କେ ତ କିଏ ଭଲ କାବ୍ୟ କବିତା ମଧ୍ୟ ଲେଖିଥାଏ। ଏହା ଈଶ୍ୱରଙ୍କର ଏକ କଳା ଅଟେ। ପ୍ରକୃତି ଆମକୁ ଭିନ୍ନ ଭିନ୍ନ ଚିତ୍ର ପ୍ରତ୍ୟେକ ଦିନ ପ୍ରଦର୍ଶିତ କରୁଛି। ଦେଖୁଛନ୍ତି, ସୁନ୍ଦର ଯେମିତି କ୍ଷେତ ରହିଛି, ସୋରିଷର କ୍ଷେତ। ଇଏ ଗୋଟେ ପ୍ରକୃତିର ଗୋଟେ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତି ଯେମିତି ଆମ ପାଇଁ ସୁନ୍ଦର ସୁନ୍ଦର ଚିତ୍ର ବିଭିନ୍ନ ସମୟରେ ଆଙ୍କୁଛି, ସେଇଭଳି ଆମ ଅଞ୍ଚଳର ଏମିତି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି, ତାଙ୍କର ସୁନ୍ଦର ଚିତ୍ରରେ ସେମାନେ ଦେଶ ବିଦେଶରେ ମଧ୍ୟ ନାଁ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ଆମ ଅଞ୍ଚଳର ସୁନ୍ଦର ଚିତ୍ରଶିଳ୍ପୀ ଏବଂ ଯିଏକି ଦେଶ ବିଦେଶରେ ନାଁ କମାଇଛନ୍ତି, ଗୋପାଳ ବାବୁ। ଗୋପାଳ ବାବୁ, ଆପଣଙ୍କର ପରିଚୟ ସମ୍ପୂର୍ଣ୍ଣ ରୂପେ ଦିଅନ୍ତୁ।
ନମସ୍କାର। ମୋ ନାଁ ହେଉଛି ଗୋପାଳ କୃଷ୍ଣ ସାମନ୍ତରାୟ। ଆମ ଘର ହେଉଛି ଅଡ଼ଙ୍ଗା, ଭଗବାନପୁର ଅଡ଼ଙ୍ଗା। ତ ମୁଁ ପିଲାବେଳୁ ବହୁତ ପେଣ୍ଟିଂ ଆଉ ମୂର୍ତ୍ତି, ମୁଁ ମୂର୍ତ୍ତିକାର ବି। ମୁଁ ଆଜି ହିସାବରେ ମୁଁ ମୂର୍ତ୍ତି ବି କରେ ଆଉ ପେଣ୍ଟିଂ ବି କରେ।
କୋଉ ଟାଇପର ମୂର୍ତ୍ତି କରନ୍ତି?
ମୁଁ ଫାଇବର ଗ୍ଲାସରେ କାମ କରେ ଅର୍ ମେଟାଲରେ ବି କାମ କରେ, ଯେମିତି ଆମର ପିତ୍ତଳ ଯୋଉଟା କହୁଛନ୍ତି, ମେଟାଲରେ ମୁଁ କାମ କରେ। ସେଇ ୱାଇଲ୍ଡ ଲାଇଫ୍ ନେଇକି ମୁଁ କାମ କରେ, ୱାଇଲ୍ଡ ଲାଇଫ୍।
ଆଚ୍ଛା, ବନ୍ୟ ଜୀବଜନ୍ତୁ।
ବନ୍ୟ ଜୀବଜନ୍ତୁକୁ ନେଇ କାମ କରେ।
ଆଚ୍ଛା, ଆପଣଙ୍କର ଆଜିର ସମୟରେ ପେଣ୍ଟିଂ କେତେ ଚାହିଦା ପାଇଛି, କୋଉ ଜାଗାରୁ ସମ୍ମାନିତ ହୋଇଛନ୍ତି, କେଉଁ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ବହୁତ ନିଜକୁ ଗର୍ବିତ ମନେ କରେ, କିନ୍ତୁ ଏଇ କେନ୍ଦ୍ରାପଡ଼ା ମାଟିରୁ ମୁଁ ଯାଇ ଭାରତବର୍ଷ, ଭାରତ ବିଦେଶରେ ମଧ୍ୟ ମୁଁ ନାଁ କରିଛି। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେ ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କର ପାଖରେ ମୋ ପେଣ୍ଟିଂ କଲେକ୍ସନ୍ ଅଛି। କପିଲ ଦେବଙ୍କ ପାଖରେ ମୋର, କ୍ରିକେଟର କପିଲ ଦେବଙ୍କ ପାଖରେ ମୋର କଲେକ୍ସନ୍ ଅଛି।
ଯିଏକି ପ୍ରଥମ ୱାର୍ଲଡ କପ୍ ଆଣିଥିଲେ।
ପ୍ରଥମ ୱାର୍ଲଡ କପ୍ ଯିଏ ଆଣିଥିଲେ। ଆଉ ସିଏ ମୋତେ ନିମନ୍ତ୍ରିତ ବି କରିଛନ୍ତି ତାଙ୍କର ଦୁଇ ଦୁଇ ଥର ପ୍ରୋଗ୍ରାମ। ତାଙ୍କର ଯୋଉ 83 ଫିଲ୍ମ ଆସିଥିଲା, ଆପଣ ଜାଣିଥିବେ କପିଲ ଦେବଙ୍କ ଉପରେ, ତାଙ୍କର ଯୋଉ ଡାଇରେକ୍ଟର କଟ୍ ହେଇଥିଲା ଫିଲ୍ମରେ, ସିଏ ମୋତେ ଇନଭାଇଟ୍ କରିଥିଲେ। ତାଙ୍କ ସହିତ ମୋର ଫଟୋଗ୍ରାଫ୍ସ ଅଛି, ତାଙ୍କ ସିଗ୍ନେଚର ବ୍ୟାଟ୍ ବି ମୋ ପାଖରେ ଅଛି।
ଆଚ୍ଛା, ଆମର ବିଗ୍ ବି ଅମିତାଭ ବଚ୍ଚନଙ୍କର କ'ଣ ଚିତ୍ର ଆଙ୍କିଥିଲେ?
ମୁଁ ତାଙ୍କ ଉପରେ ପର୍ଟିକୁଲାର ଚିତ୍ର କରିନଥିଲି। 2011ରେ ଏଇଟା ଅମିତାଭ ବଚ୍ଚନଙ୍କୁ ଯେତେବେଳେ 70 ବର୍ଷ ହେଇଥିଲା, 70 years, 70 artist, one inspiration, ମତଲବ ଭାରତବର୍ଷର 70 ଜଣ ନାମୀ ଆର୍ଟିଷ୍ଟ ଥିଲେ।
ଆଚ୍ଛା, କ'ଣ ବିଷୟବସ୍ତୁକୁ ନେଇ ଚିତ୍ର ଗୁଡ଼ିକ
ବିଲକୁଲ, ମୁଁ ସେଥିରେ ଯୋଉ ଚିତ୍ର କରିଥିଲି ଅମିତାଭ ବଚ୍ଚନଙ୍କୁ, ଗୋଟେ ଚିତାର ଯେମିତି ପାୱାର, ଏତେ ବୟସରେ ବି ମାନେ ସେ ଆଜି ବି ଚିତା ଭଳିଆ ମାନେ ଦୌଡ଼ିବା ଯେ ତାକୁ ସେଇ ହିସାବରେ ଆଉ ବଲିଉଡକୁ ମୁଁ ଦେଖେଇଥିଲି ମୋ ପେଣ୍ଟିଂ ମାଧ୍ୟମରେ। ସେ ବହୁତ ଆଦୃତ ହେଇଥିଲା ଆଉ ଅମିତାଭ ବଚ୍ଚନ ନିଜେ ସେ ପେଣ୍ଟିଂ କଲେକ୍ସନ କରିଛନ୍ତି।
ଆଚ୍ଛା, କପିଳ ଦେବଙ୍କ ପାଇଁ କ'ଣ ଚିତ୍ର ଆଙ୍କିଥିଲେ?
କପିଲ ଦେବଙ୍କ ପାଇଁ ମୁଁ ପର୍ସନାଲ, କପିଲ ଦେବ ବହୁତ ଚ୍ୟାରିଟି ବି ସେ କରନ୍ତି। ସେ ବହୁତ ମାନେ ସୋସିଆଲ ୱାର୍କ କରନ୍ତି, ଯୋଉଟା ତାଙ୍କର ଫାଉଣ୍ଡେସନ ଅଛି, ଖୁସି ଫାଉଣ୍ଡେସନ, ଯୋଉ ଅରଫାନ, ଯୋଉ ପୁଅର, ଯୋଉ ପିଲାମାନଙ୍କୁ ନେଇକି ତାଙ୍କର ଗୋଟେ ବହୁତ ବଡ଼ ଫାଉଣ୍ଡେସନ ଅଛି। ତା ଦେହରେ ମୋର ଅବଦାନ ହେଲା କି ଆମେ ତାଙ୍କୁ ପେଣ୍ଟିଂ ଦଉ, ସେ ପେଣ୍ଟିଂ ଯୋଉ ବିକ୍ରି ହୁଏ ତା ପଇସାଟା, ତାର ଯୋଉ ପଇସାଟା, ସେଟା ସେଇ ଗରିବ ପିଲାଙ୍କ ଉପରେ ସେ ଖର୍ଚ୍ଚ
ଆଚ୍ଛା, ସେ ପେଣ୍ଟିଂଟା କୋଉ ବିଷୟ ଉପରେ ପର୍ଯ୍ୟବସିତ ଥାଏ?
ମୋର ଯୋଉ ପେଣ୍ଟିଂ, ମୁଁ ମାନେ ୱାଇଲ୍ଡ ଲାଇଫ୍, ମାନେ ବନ୍ୟ ଜନ୍ତୁଙ୍କ ପାଇଁ ମୋର ଗୋଟେ ୱିକନେସ୍ ଥିଲା ପିଲାବେଳେ। ମୁଁ ସେଇଟାକୁ ଧୀରେ ଧୀରେ ଦେଖିଲି, ଯେମିତି ମାନେ ଆମର ଆପଣ ନିଜେ ବି ଅନୁଭବ କରିପାରିବେ ଯେ ସହର ଭିତରେ ବାଘ ପଳେଇ ଆସୁଛି, ସହର ଭିତରେ ହାତୀ ପଳେଇ ଆସୁଛି। କାହିଁକି ନା ଆମେ ତାଙ୍କ ଜାଗାକୁ ଆମେ ଅକୁପାଏଡ, ଏନକ୍ରୋଚମେଣ୍ଟ କରି କରି ଚାଲିଛେ। ସେଇ ଜିନିଷଟାକୁ ମୋ ପେଣ୍ଟିଂ ମାଧ୍ୟମରେ ବିଗତ 22-25 ବର୍ଷ ହେଲାଣି ମୁଁ ସେ ପେଣ୍ଟିଂ ଗୋଟିଏ ସିରିଜରେ ମୁଁ କାମ କରୁଛି ୱାଇଲ୍ଡ ଲାଇଫ୍ ନେଇ, ଯୋଉଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆଉ ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ ଯାଉଛି।
ଆଚ୍ଛା, ଗୋଟେ ଜୀବଜନ୍ତୁର ସୁରକ୍ଷା ଏଇଖିଣା ନିହାତି ଦରକାର।
ବିଲକୁଲ। ଅଗର ଯଦି ଜୀବଜନ୍ତୁ ନ ରହିବେ ତ ଆମର ଇକୋଲୋଜିକାଲ ଇନବାଲାନ୍ସ ହବ। ଯେମିତି ଆମେ ଡାଇନୋସର ସର୍ଭାଇଭ କରିପାରିଲାନି, ସେଥିପାଇଁ ଆଜି ଡାଇନୋସର ଆମେ ମ୍ୟୁଜିୟମରେ ଦେଖୁଛେ। ହୁଏତ ମୁଁ ସେଇ ଜିନିଷଟା ମେସେଜ ଦେବା ପାଇଁ ଚାହୁଁଛି କି ଆଜିକି 100 ବର୍ଷ ପରେ ଆମ ପିଲା ଦେଖିବେ କି ଟାଇଗର ଏମିତି ଗୋଟେ କିଛି ଜିନିଷ ଥିଲା।
ଦିନକୁ ଦିନ ଆମର ଅନେକ ଜୀବଜନ୍ତୁ ବିଲୁପ୍ତ ହେବାକୁ ବସିଲେଣି।
ବିଲକୁଲ।
ଆଚ୍ଛା, କୋଉ କୋଉ ଜୀବଜନ୍ତୁ ଆଙ୍କିଲା ବେଳେ ଆପଣଙ୍କୁ ଭାରି ଖୁସି ଲାଗେ?
ମୋତେ ମୁଁ ତ ପ୍ରାୟ ପକ୍ଷୀ ଆଉ ଟାଇଗର, ଜେବ୍ରା, ଆଉ ମୋତେ ସାଧାରଣତଃ ମୋ ଜେବ୍ରା ଆଉ ଟାଇଗର ପେଣ୍ଟିଂ ପାଇଁ ମୋତେ ଭାରତ ବର୍ଷରେ, ଭାରତ ବାହାରେ ମୋତେ ବେଶୀ।
ଆଚ୍ଛା, ଏପର୍ଯ୍ୟନ୍ତ କୋଉ କୋଉ ସ୍ତରରୁ ଆପଣଙ୍କୁ ସମ୍ମାନିତ କରାଯାଇଛି?
ଦେଖନ୍ତୁ ଗୌରାଙ୍ଗ ବାବୁ, ମୁଁ ସବୁ ଡିଟେଲ୍ସ ତ ଏତେ କହିହେବନି, କିନ୍ତୁ ମୁଁ ଏବେ ରିସେଣ୍ଟଲି ମୋତେ ଭାରତ ସରକାରର ଯେଉଁ ସର୍ବୋଚ୍ଚ ଫେଲୋସିପ୍ ଯେଉଁ ଦିଅନ୍ତି ଆୱାର୍ଡ଼ ଯେଉଁଟା, ସେଟା 2 ବର୍ଷ ପାଇଁ ମୋତେ ରିସର୍ଚ୍ଚ କରୁଛି। ମୁଁ ଏବେ ୱାଇଲ୍ଡ ଲାଇଫ୍ ଉପରେ ରିସର୍ଚ୍ଚ କରୁଛି। ସେଟା ହେଉଛି ଭାରତର HRD, human right ଯେଉଁ ଡିପାର୍ଟମେଣ୍ଟ ଅଛି, HRD of minister, ସେଇ ତରଫରୁ ମୋତେ ଦିଆହେଇଛି। ଏଇଟା ହେଉଛି ଭାରତର ସର୍ବୋଚ୍ଚ ମତଲବ ଫେଲୋସିପ୍। ଆଜ୍ଞା।
ବିଦେଶରେ କ'ଣ କ'ଣ ଚିତ୍ର ଆପଣଙ୍କର ପ୍ରଦର୍ଶିତ ହୋଇଛି?
ହଁ, ବିଦେଶରେ ମୋର ଅନେକ ଶୋ ହେଇଛି। ଦୁବାଇରେ, ସିଙ୍ଗାପୁରରେ, ଲଣ୍ଡନରେ, ଆମେରିକାରେ, ଆଫ୍ରିକାରେ। ମୋର ଆଫ୍ରିକାରେ ବି ମୋର ବହୁତ ପେଣ୍ଟିଂ କଲେକ୍ସନ ଅଛି। ଯେହେତୁ ମୁଁ ଜେବ୍ରା ପେଣ୍ଟିଂ କରେ, ଗୋଟେ ଗ୍ଲୋବାଲ ୟୁନିଭର୍ସ ଆନିମଲ, ସେଥିପାଇଁ ମୋର ଆଫ୍ରିକାରେ ବି ପେଣ୍ଟିଂ ଅଛି। ବହୁତ ଜାଗାରେ, ଅନେକ ଜାଗାରେ ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ କେତେ ଚିତ୍ର ଆଙ୍କି ସାରିଲେଣି?
ସେମିତି ତ ଏକ୍ଜାକ୍ଟ ମୁଁ କହିପାରିବିନି, ତଥାପି ମୋର ଯେଉଁ ଆର୍ଟ ଜର୍ଣ୍ଣି ଭିତରେ ମୁଁ କମ୍ ସେ କମ୍ 1000 ପେଣ୍ଟିଂ ଉପରେ କରିସାରିଲିଣି। କିନ୍ତୁ ମୁଁ ପ୍ରଫେସନାଲି ଯେତେ ବର୍ଷ ହେଲାଣି କାମ କଲିଣି, ଦୀର୍ଘ 20-22 ବର୍ଷ ଦିଲ୍ଲୀରେ ମୁଁ ରହିଲିଣି, 1000ରୁ ତ ଉର୍ଦ୍ଧ୍ୱ ପେଣ୍ଟିଂ ମୁଁ କରିସାରିଲିଣି।
ଆଚ୍ଛା, ପ୍ରଥମ ଚିତ୍ର କ'ଣ ଥିଲା ଆପଣଙ୍କର ସେଇ ଯୋଉ ତୁଳିର ମୁନରେ?
ପ୍ରଥମ ଚିତ୍ର ତ ଯଦି ମୁଁ କହିବି, ମୁଁ ପିଲାବେଳର କଥା କହିବି। କିନ୍ତୁ ମୁଁ ପିଲାବେଳେ ବହୁତ ମୂର୍ତ୍ତି କରୁଥିଲି, ଛୋଟ ଛୋଟ ମୂର୍ତ୍ତି କରୁଥିଲି, କାରଣ ସେତେବେଳେ ତ ଗାଁରେ ଏତେ ଜିନିଷ ମିଳୁନଥିଲା, କଲର୍ ପେନସିଲ୍ ଏସବୁ ଜିନିଷ ନଥିଲା। ଆଉ ଆମ ଗାଁରେ ବାସନ୍ତୀ ଦୁର୍ଗା ପୂଜା ହୁଅନ୍ତି। ମୁଁ ଏସବୁ ଜିନିଷ ଦେଖି ବହୁତ ଇନ୍ସପାୟାର୍ଡ ଥିଲି ପିଲାବେଳୁ। ଆଉ ସେତେବେଳେ ମୁଁ ଛୋଟ ଛୋଟ ମୂର୍ତ୍ତି ବି କରେ ଆମ ଗାଁରେ। ସେବେଠାରୁ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ସୁନ୍ଦର ପ୍ରଶ୍ନ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀ ଯାତ୍ରା କେମିତି ଥିଲା? ତା ଭିତରେ କ'ଣ ଘଟଣା ଦୁର୍ଘଟଣା, କେମିତି ସଂଘର୍ଷ ରହିଥିଲା ଆପଣଙ୍କର ଜୀବନ, ସେଠାରେ କେମିତି ଆପଣ ସେଟଲମେଣ୍ଟ ହେଲେ, ଆପଣଙ୍କର ନାଁ କେମିତି ହେଲା, ଏଇ କଥା ଟିକେ କୁହନ୍ତୁ।
ନିଶ୍ଚିତ, ବହୁତ ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ମୁଁ ଗାଁରେ ରହୁଥିଲି। ଗାଁରେ ଦଶମ ଯାଏଁ ପାଠ ପଢ଼ିଲି। ଦଶମରେ ପାଠ ପଢ଼ିଲା ପରେ 1992 93 ମସିହାରେ ମୁଁ ଭୁବନେଶ୍ୱର ଗଲି। ସେଠି ଭୁବନେଶ୍ୱର ଗଲା ପରେ ମୁଁ ପ୍ରିପେୟାର କରିକି ନିଜକୁ ଆର୍ଟ କଲେଜରେ ମୁଁ ଦାଖିଲା ନେଲି।
ଖଣ୍ଡଗିରି ପାଖରେ ଗୋଟେ BK art.
ଖଣ୍ଡଗିରି ବିକେ art college. BK art college ଆଜି ଭାରତ ବର୍ଷରେ ବହୁତ ନମ୍ବର ୱାନ୍ ମତଲବ ଆର୍ଟ କଲେଜ ନାଁରେ ମାନେ ସ୍ଥାପିତ। ତ ସେଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ସେଠୁ ବ୍ୟାଚଲର କଲି, ମାଷ୍ଟର୍ସ କଲି। ତାପରେ ମୁଁ ଦିଲ୍ଲୀ 2004ରେ ମୁଁ ଗଲି। ଦିଲ୍ଲୀ ଯିବା ଏଇଥିପାଇଁ କାରଣ ଥିଲା କି ଯେମିତି ବଲିଉଡ଼ ପାଇଁ ଲୋକମାନେ ଆକ୍ଟର ଆଉ ସିଙ୍ଗର ବନିବା ପାଇଁ ବମ୍ବେ ଚୁଜ୍ କରନ୍ତି, ସେମିତି ଆର୍ଟର ଯେଉଁ ଆର୍ଟିଷ୍ଟର ଯେଉଁ ମାର୍କେଟ, ସେ ହେଉଛି ଦିଲ୍ଲୀ।
ଦିଲ୍ଲୀ ମାନେ ଭାରତ ବର୍ଷ?
ଭାରତ ବର୍ଷର।
କୋଉଥିପାଇଁ?
କାହିଁକିନା ସେଠି ଇଣ୍ଟରନ୍ୟାସନାଲ କନେକ୍ସନ ବହୁତ ରହିଲା ଆଉ ସେଠି ବହୁତ ବଡ଼ ବଡ଼ କ୍ଲାଏଣ୍ଟ ଅଛନ୍ତି। ଆଉ ଦିଲ୍ଲୀଟା ଗୋଟେ ଆମର ଦେଶର ରାଜଧାନୀ, ସବୁ ଜିନିଷ ଫ୍ରିକ୍ୱେଣ୍ଟ ସେଠି, ଆପଣ କମ୍ୟୁନିକେସନ ସବୁ ଜିନିଷ। ଆଉ ସେଠି ଆମର ଯେଉଁ ଭାରତବର୍ଷର ଯେଉଁ ଲଳିତ କଳା ଏକାଡେମୀ, ତାର ହେଡ୍ ଅଫିସ୍ ସେଇଠି। ତାପରେ ଦିଲ୍ଲୀ ଆର୍ଟିଷ୍ଟଙ୍କ ପାଇଁ ଯେମିତି ବମ୍ବେ ବଲିଉଡ ମାନେ ପାଇଁ କ୍ୟାରିୟର ପାଇଁ ଦିଲ୍ଲୀଟା ସେଇଭଳିଆ, ମତଲବ ମାନିକି ଚାଲନ୍ତୁ ଆର୍ଟିଷ୍ଟଙ୍କ ପାଇଁ।
ଆର୍ଟିଷ୍ଟ।
ବିଲକୁଲ, ମାନେ ମକା ମଦିନା ମାନିକି ଚାଲନ୍ତୁ artist।
କେମିତି କ'ଣ ଷ୍ଟ୍ରଗଲ ହେଲା, କେବେ ଆପଣଙ୍କୁ ଲୋକ ସେଠାରେ ଚିହ୍ନିଲେ?
ନିଶ୍ଚିତ, ମୁଁ ଷ୍ଟ୍ରଗଲ ତ ମୁଁ ଓଡ଼ିଶାରେ କରିଛି, କିନ୍ତୁ ମୋତେ
କେତେ ବର୍ଷ?
ଓଡ଼ିଶାରେ ମୁଁ ଲଗଭଗ ମାନେ କେତେ 94 95ରୁ 2004 3 ଯାକେ ମୁଁ ଓଡ଼ିଶାରେ ଥିଲି। ସେତେବେଳେ ଷ୍ଟୁଡେଣ୍ଟ ଟାଇମ୍ରେ ବହୁତ ଷ୍ଟ୍ରଗଲିଂ କରିବାକୁ ପଡ଼ୁଥିଲା। କିନ୍ତୁ ମୁଁ ଦିଲ୍ଲୀ ଯେତେବେଳେ ଗଲି, ମୋତେ ସେମିତି ଅନେକ କିଛି ଅସୁବିଧା ମୁଁ ଫେସ୍ କରିନି। କାହିଁକି ନା ମୁଁ ଏଠୁ ମୋର ଡେଡିକେସନ୍ ଥିଲା, ମୋର ଭିଜନ କ୍ଲିୟର ଥିଲା କି ମୁଁ ଯେ ଏଇ କାମ କରିବାର ଅଛି, ମୋତେ ଏଇଭଳିଆ କାମ କରିବାର ଅଛି। ଆଉ ମୋତେ ବହୁତ ଜଲ୍ଦି ସେଠି ଲୋକ ରେକଗ୍ନାଇଜ୍ କରିଥିଲେ।
ଆଚ୍ଛା, ପ୍ରଥମେ ଯାଇ କୋଉଠି ପହଞ୍ଚିଲେ ଦିଲ୍ଲୀରେ?
ପ୍ରଥମେ ମୁଁ ଦିଲ୍ଲୀରେ ଯାଇ ପହଞ୍ଚିଲି ଆନନ୍ଦ ବିହାର। ଆଜ୍ଞା।
ରହିବା ଖାଇବା କେମିତି କ'ଣ?
ମୋର ଜଣେ ସାଙ୍ଗ ଥିଲେ, ପ୍ରିୟ ସାଙ୍ଗ, ତାଙ୍କ ପାଖରେ ମୁଁ କିଛି ଦିନ ରହିଥିଲି। ସେ ମୋତେ ସିଏ ବି ଆର୍ଟିଷ୍ଟ, ସେ ମୋର ସିନିୟର ଥିଲେ।
ସେ ସାଙ୍ଗ କ'ଣ କରନ୍ତି?
ହଁ, ଆଉ ତାଙ୍କ ପାଖରେ କିଛି ଦିନ ରହିଲା ପରେ ମୁଁ ନିଜେ ନିଜେ ମୋର କାମ ଆରମ୍ଭ କଲି। କାମ ଆରମ୍ଭ କରିକି ମୁଁ ଆଜି ଏତେ ବାଟରେ।
ଆପଣ ଯୋଉ ଚିତ୍ରଟା ଆଙ୍କିଲେ ଦିଲ୍ଲୀରେ ବା ଏବେ ବି ଆଙ୍କୁଛନ୍ତି, ପ୍ରଥମେ ଚିତ୍ର ଗୁଡ଼ିକ କେମିତି କ'ଣ ପ୍ରଦର୍ଶିତ କରାଯାଏ, ଆଦେହରୁ ଇନକମ୍ କେମିତି ଜେନେରେଟ୍ ହୋଇପାରେ। ଯଦି ଜଣେ ଚିତ୍ରଶିଳ୍ପୀ ହେବାକୁ ଚାହୁଁଛି, ସେ ମଧ୍ୟ ଏ ବିଷୟରେ ଜାଣିବା ଦରକାର।
ନିଶ୍ଚିତ ଭାବରେ। ଆଗରୁ ମାନେ ଲୋକମାନେ ଭାବନ୍ତି ମାନେ କଳାକାର ମାନେ ବହୁତ ଗରିବ ଆଉ ଦୁସ୍ଥ ହେଇଥିବ ଜୀବନ ତାଙ୍କର। କିନ୍ତୁ ଆଜିକାଲି ଡେଟ୍ରେ କଳାକାର ମାନେ ବହୁତ ମାନେ ସୋଫିଷ୍ଟିକେଟେଡ୍ ଲାଇଫ୍। ମାନେ ବଲିଉଡ ପରେ ଯଦି ସବୁଠୁ ସେଲିବ୍ରିଟି କିଏ ଥାଏ, ସେଇଟା ମାନେ ହେଉଛନ୍ତି ଆର୍ଟିଷ୍ଟ ମାନେ। ଆର୍ଟିଷ୍ଟ ମାନଙ୍କର ଆଜିକାଲି ଡେଟ୍ରେ ରହନ ସହନ ବହୁତ କିଛି ମାନେ ଆଜିକା ଡେଟ୍ରେ ଲୋକମାନଙ୍କର ଗୋଟେ ଗଲତ ଫେମି ଥିଲା କି ଗରିବ ଲୋକମାନେ କଳାକାର ପାଠ ପଢ଼ ସମୟ ଥିଲା।
ସେ ସମୟ ଥିଲା। ଏବେ ସମୟ ବଦଳି
ଏବେ ସେ ବହୁତ ଏକ୍ସପେନ୍ସିଭ ହେଇଗଲାଣି। ଆପଣ ଯଦି ଆର୍ଟ ପାଠ ପଢିବାକୁ ଚାହିଁବେ, ଆପଣଙ୍କ ପାଇଁ ଏବେ ବହୁତ ଏକ୍ସପେନ୍ସିଭ ଆର୍ଟ ପାଠ। ହଁ, ନିଶ୍ଚିତ।
ଆଚ୍ଛା, ଦିଲ୍ଲୀରେ କେମିତି କ'ଣ ଜଣେଇଥିଲା ସେ ଆର୍ଟକୁ ନେଇ? ଆପଣଙ୍କର ଚିତ୍ର ପ୍ରଥମେ କେବେ ବିକ୍ରି ହେଇଥିଲା ନା କ'ଣ?
ମୋର ପ୍ରଥମ ଚିତ୍ର ବିକ୍ରି ହେଇଥିଲା, ମୁଁ 2 ବର୍ଷ ସେଠି ପ୍ରାକ୍ଟିସ୍ କଲି, କାମ କଲି, ମୋର 2006ରେ ପ୍ରଥମ ଚିତ୍ର ବିକ୍ରି ହେଇଥିଲା।
କୋଉ ଚିତ୍ର ଥିଲା, କେତେ ଟଙ୍କାରେ ବିକ୍ରି ହେଇଥିଲା?
ସେତେବେଳେ ମୋର ମନେ ପଡୁଛି, 4 ଫୁଟରେ 4 ଫୁଟ ମୁଁ ପେଣ୍ଟିଂ କରିଥିଲି। ସେ 4 ଫୁଟରେ 4 ଫୁଟ ପେଣ୍ଟିଂ ମୁଁ ସେତେବେଳେ ତାକୁ 16,000 ଟଙ୍କାରେ ବିକ୍ରି କରିଥିଲି। ଆଜି ସେ 4 ଫୁଟ 4 ଫୁଟର ପେଣ୍ଟିଂ 4.5 ଲକ୍ଷ ଟଙ୍କା।
ଆଚ୍ଛା, ଏଇଟା କ'ଣ କେମିତି ବିକ୍ରି ବଟା ହୁଏ, କିଏ ସବୁ କିଣନ୍ତି?
ଏଥିରେ ଦେଖନ୍ତୁ, ଆର୍ଟ ଲଭର ଯେଉଁମାନେ ଅଛନ୍ତି, ଆର୍ଟ ଗ୍ୟାଲେରୀ ଅଛି, ଯେମିତି ମାନେ middle man art gallery, art gallery through ବି ବିକ୍ରି ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଯେମିତି ବ୍ଲଗିଂ କରି ଆଜି ଆପଣ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ଆପଣ ଓଡ଼ିଆ ଲୋକ, ଆପଣଙ୍କ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି। ସେମିତି ମାନେ ସୋସିଆଲ ମିଡ଼ିଆ ଦ୍ୱାରା ବି ଆର୍ଟିଷ୍ଟ ମାନଙ୍କର କି ବହୁତ ଲୋକ କଣ୍ଟାକ୍ଟ କରୁଛନ୍ତି। ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଏସବୁ ମାଧ୍ୟମରେ ବି ଆର୍ଟିଷ୍ଟ ମାନଙ୍କୁ ବି ଡାଇରେକ୍ଟ କ୍ଲାଏଣ୍ଟ ମିଳୁଛି, ଯୋଉଟାକି ମିଡିଲ ପର୍ସନ ବି ଦରକାର ନାହିଁ।
ଆଚ୍ଛା, ଚିତ୍ର ଗୁଡ଼ିକ ବିଭିନ୍ନ ହୋଟେଲରେ ମଧ୍ୟ?
ବିଲକୁଲ, ବଡ଼ ବଡ଼ ଗେଷ୍ଟ ହାଉସ୍ ହେଲା, ବଡ଼ ବଡ଼ ହୋଟେଲ ହେଲା, ବଡ଼ ବଡ଼ ଶିଳ୍ପପତି ହେଲେ, ଫିଲ୍ମ ଷ୍ଟାର ହେଲେ, ଏଇଭଳି ଲୋକ ଯାହାର ଇଚ୍ଛା ଥିବ ପେଣ୍ଟିଂ କିଣିବା ପାଇଁ, ସେ କିଣିବ ନିଶ୍ଚିତ।
କିଣିବ ନିହାତି।
ନିଶ୍ଚିତ।
ଆଉ ପେଣ୍ଟିଂ ଗୁଡ଼ିକ ବହୁତ ପଇସା।
ବିଲକୁଲ।
କେତେ ସମୟ ଲାଗେ ଆନୁମାନିକ ଗୋଟେ ସମୟ, ଯଦି ଗୋଟେ ଯୋଉଟା କହିଲେ 4 ଫୁଟରେ?
4 ଫୁଟ।
4
4 ଫୁଟ ମାସକୁ 2ଟା କାମ ମାକ୍ସିମମ୍ ହେଇପାରେ, ବର୍ଷକୁ 20ଟି 22ଟି କାମ ହେଇପାରେ ମାତ୍ର।
ଆମେ ଯଦି ଚାହିଁବା ସବୁଦିନ ଗୋଟେ ପେଣ୍ଟିଂ କରିପାରିବା?
ନା, ବିଲକୁଲ।
ପେଣ୍ଟିଂରେ କ'ଣ କ'ଣ ମାନେ ଲାଗିଥାଏ, ତୁଳି କେମିତି କ'ଣ ପେଣ୍ଟିଂ?
କ୍ୟାନଭାସ, ତାର ପାଇନ୍ କାଠର ତାର ଷ୍ଟ୍ରେଚର ଆସେ। ଆଉ ତାପରେ କ୍ୟାନଭାସ ଲଗାଯାଏ। ତାପରେ କ୍ୟାନଭାସ ଆକ୍ରିଲିକ କଲରରେ, ଅଏଲ କଲରରେ, ୱାଟର କଲର ମିଡିୟମ, ବହୁତ ପ୍ରକାର ମିଡିୟମ ଅଛି। କିନ୍ତୁ ମୋର ସବୁଠାରୁ ମାନେ ଭଲ, ମୁଁ ଯୋଉ ମତେ କମ୍ଫର୍ଟେବଲ ଲାଗେ କାମ କରିବାକୁ, ଆକ୍ରିଲିକ କଲର।
ଆଚ୍ଛା, ଗୋଟେ କଥା ହଉଛି, ଗୋଟେ ଭାବନାଟା ସେମିତି ନ ଆସିଲେ ମଧ୍ୟ ଗୋଟେ ଚିତ୍ରଟି ଫୁଟି ପାରିବ ନାହିଁ।
ନିଶ୍ଚିତ।
ଆପଣ ଏମିତି କେତେ ଥର ଚିତ୍ର କରିଛନ୍ତି, ତାକୁ ପୁଣି ତାକୁ ଲିଭେଇ ଦେଇଛନ୍ତି, ନା ଏଇଟା ଭଲ ହେଇନି?
ନାଇଁ, ବିଲକୁଲ। ମୁଁ ବହୁତ ପେଣ୍ଟିଂ ମିଟେଇଛି। ମାନେ ପେଣ୍ଟିଂ ମତେ ଲାଗିଥିବ, ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି, ତାପରେ କିଛି ଦିନ ପରେ ମତେ ଲାଗେ କି ନାଇଁ, ପେଣ୍ଟିଂ ମତେ ଠିକ୍ ଲାଗୁନି। ମୁଁ ସେଟାକୁ ନିଶ୍ଚିତ ମୁଁ ମୋ ପତାରେ ମୋ ପାଖରେ ଯୋଉ ପେଣ୍ଟିଂଟା ଅଛି, ମତେ ଯଦି ସାଟିସ୍ଫାକ୍ସନ ନ ଆସିବ, ସାଧାରଣ ଲୋକଙ୍କୁ କେମିତି
ଆଚ୍ଛା, ତାହେଲେ କିଏ କିଣିବ?
କିଏ କିଣିବ? କାହାକୁ ପସନ୍ଦ?
ଏବେ ଆପଣଙ୍କର ପେଣ୍ଟିଂ ସବୁ କୋଉମାନେ କିଣିଛନ୍ତି?
ମୋର ପେଣ୍ଟିଂ ରିସେଣ୍ଟଲି ଏବେ ମୋର ଗୋଟେ ବାଙ୍ଗାଲୋର ଆର୍ଟ ଗ୍ୟାଲେରୀ ଅଛି, ସେ ଆମେରିକାରେ ତାଙ୍କର ମୋର ଗୋଟେ କାମ ଏଇ 5-6 ଦିନ ପୂର୍ବରୁ ମୁଁ ଜଷ୍ଟ ଦିଲ୍ଲୀରୁ ମୁଁ ଗୋଟେ ପ୍ରୋଗ୍ରାମରେ ଆସିଥିଲି, ଝାଡ଼ଖଣ୍ଡ ଧାନବାଦ ଆସିଥିଲି।
ଏବେ ରିସେଣ୍ଟଲି?
ସେଠି ଗୋଟେ ପ୍ରୋଗ୍ରାମ ଥିଲା, ଆର୍ଟର ପ୍ରୋଗ୍ରାମ ଥିଲା, ସେ ଡକେଇଥିଲେ। ସେଠୁ ଆସିବାର 2-3 ଦିନ ପୂର୍ବରୁ ଆମେରିକାରେ ଗୋଟେ କାମ ବିକ୍ରି ହେଇଥିଲା। ତା 10-15 ଦିନ ପୂର୍ବରୁ ବି ଆମେରିକାରେ ଗୋଟେ କାମ ବିକ୍ରି ହେଇଥିଲା।
ଆଚ୍ଛା, ସେ ଚିତ୍ର କ'ଣ ଥିଲା?
ପ୍ରଥମ ଛୋଟିଆ କାମଟି ଯୋଉ ବିକ୍ରି ହେଇଥିଲା ଆମେରିକାରେ, ଜେବ୍ରା ଥିଲା। ଏବେ ଯୋଉ କାମଟି ବିକ୍ରି ହେଲା, ମୁଁ ସାରସ ଜାଣିଥିବେ?
ସାରସ ପକ୍ଷୀ।
ହଁ, ସାରସ ପକ୍ଷୀ।
ଉତ୍ତରପ୍ରଦେଶର ଯୋଉ
ଉତ୍ତରପ୍ରଦେଶର ଆପଣଙ୍କର ନ୍ୟାସନାଲ ବାର୍ଡ, ରାଜ୍ୟ ମାନେ ହଁ।
ରାଜ୍ୟ ପକ୍ଷୀ ଯୋଉଟା।
ରାଜ୍ୟ ପକ୍ଷୀଟା।
ଆଚ୍ଛା, ଗୋପାଳ ବାବୁଙ୍କ ସହିତ ଚିତ୍ର ବିଷୟରେ ଅନେକ କଥା ଆମେ ଜାଣିଲେ। ଯେଉଁମାନେ ମଧ୍ୟ ଭଲ ଚିତ୍ର ଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ଭଲ ଭଲ କଥା ମଧ୍ୟ ଗୋପାଳ ବାବୁ କହିଲେ। ତାହେଲେ ଆଜି ଜଣେ ଯଦି ଚାହିଁବ ଆଜିକାଲିକା ସମୟରେ ମାନେ ଭଲ ଚିତ୍ରଶିଳ୍ପୀଟିଏ ହେଇପାରିବ?
ନିଶ୍ଚିତ ଭାବରେ।
ତାର କ'ଣ କ'ଣ ମାନେ ଲକ୍ଷଣ ଦରକାର ଗୋଟେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ?
ଦେଖନ୍ତୁ, ଆମ ଓଡ଼ିଶା ହେଉଛି ଗୋଟେ ମାନେ କଳା ଆଉ ସଂସ୍କୃତିର ରାଜ୍ୟ। ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ଦେଖନ୍ତୁ, ଆପଣ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଭୁବନେଶ୍ୱର ଟେମ୍ପଲ ସିଟି, ଏଠି ଘରେ ଘରେ କଳା ଅଛନ୍ତି। କଳାକାର ମାନେ କଳା ସମସ୍ତଙ୍କ ପାଖରେ ଅଛି। କମ ହଉ ବହୁତ ଅଛି। କିନ୍ତୁ ତାକୁ କେମିତି ଆମେ ତାକୁ ଆଗକୁ ନେଇକି ଯିବା, ସେଟା ନିଜ ଉପରେ ଡିପେଣ୍ଡ କରେ। ଆମର ଆର୍ଟ କଲେଜରେ ପଢିବା, 10th pass କଲା ପରେ ଆର୍ଟ କଲେଜରେ ପଢିବା, ପଢିଲା ପରେ ତାକୁ ଆପଣ ଡେଡିକେସନ ସହିତ କାମ କରିବାକୁ ପଡ଼ିବ ଆଉ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ସେଥିରେ କେହି କଳାକାରକୁ କେହି କୋଇ ମାନେ ମନୋବଳ, ଇଚ୍ଛା ଶକ୍ତି, ନିଶ୍ଚିତ।
ନିଜର ଗୋଟେ ଦୃଢ ମନୋବଳ, ଇଚ୍ଛା ଶକ୍ତି ଦରକାର। ଗୋଟେ ପଜିଟିଭଲି ଭାବନା ଗୁଡ଼ିକ ଆସିବା ଦରକାର।
ନିଶ୍ଚିତ।
ଆଚ୍ଛା, ଗୋପାଳ ବାବୁ ଦିଲ୍ଲୀରେ ଏବେ ପ୍ରାୟତଃ ସେଟେଲ।
ନିଶ୍ଚିତ।
କଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସତ କଥା କହିଲେ, ଆମର ଲୋକମାନେ ସବୁ ଓଡ଼ିଆ ଲୋକମାନେ ଦିଲ୍ଲୀରେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମର ଜଗନ୍ନାଥ ମନ୍ଦିର ଅଛି ସେଠି। ଆପଣ ବିଶ୍ୱାସ କରିବେନି, ମୁଁ ଦେଶୀ ମାନେ ଆମ ଯୋଉ ଓଡ଼ିଶାକୁ ବହୁତ ମିସ୍ କରେ। କିନ୍ତୁ ମଜବୁରି ଦିଲ୍ଲୀରେ ରହିବା ପାଇଁ, କାହିଁକିନା ସେଠି ଆମର ପେଟ ପାଟଣା ଜିନିଷ ଆଉ ପେଣ୍ଟିଂଟେ କରିବାକୁ ପଡ଼ିବ। ତାପରେ ମୁଁ ଖାଲି ଆର୍ଟିଷ୍ଟ ହେଇକି ପରିବାରର ବି ଜିମିଦାରୀ ଅଛି। ଯାହା ବି ହଉ, ମୋତେ ବହୁତ ଦେଶୀ ଜିନିଷ ଭଲ ଲାଗେ। ଆପଣ ଏଇ ରିସେଣ୍ଟଲି, ଆପଣ ବିଶ୍ୱାସ କରିବେନି, ମୁଁ ଦିଲ୍ଲୀରୁ ଓଉ ଖୋଜିକି ବାହାର କରିଥିଲି।
ଓ।
ଗୋଟେ ଓଉକୁ 80 ଟଙ୍କା ଦେଇ ମୁଁ କିଣିଥିଲି।
ଆଚ୍ଛା, ସେପଟରେ କୁହନ୍ତି ଆମର ଉତ୍ତର ଭାରତୀୟ ଛୋଲେ ଭଟୁରେ।
ନିଶ୍ଚିତ ଭାବେ ଛୋଲେ ଭଟୁରେ ସେଠି ଫେମସ୍। ମୁଁ କେବେ କିନ୍ତୁ ଛୋଲେ ଭଟୁରେ ମୁଁ ଖାଇନି।
ଓଡ଼ିଆ ଦେଶୀ ପଖାଳ ଖାଉଛନ୍ତି ନା ନାଇଁ?
ମୁଁ ପଖାଳ ନିଶ୍ଚିତ ଖାଏ।
ଆଚ୍ଛା, ପଖାଳ ସହିତ କଣ ଖାଆନ୍ତି?
ଖାଇଲେ ସେମାନେ ହସନ୍ତି, "क्या पानी में चावल खा रहे?" ପଖାଳ। ମୁଁ ବଗିଚାଟେ, ଛୋଟ ବଗିଚାଟେ ଅଛି, ମୁଁ ସଜନା ଗଛ ଲଗେଇଛି, ସେଠି ଶାଗ କରିଛି, କୋଶଳା ଶାଗ କରିଛି। ବହୁତ ଜିନିଷ ମୁଁ ସେଠି ସବୁ ଛୋଟ ମୋଟ ଅଳ୍ପ ଯେତିକି ଜାଗା ଭିତରେ ମୁଁ ସେତିକି ମୋତେ ଫାର୍ମିଂ ପାଇଁ ମୋତେ ବହୁତ ଭଲ ଲାଗେ। ପରିବାରରେ ଆମେ ଚାରି ଭାଇ ଆଉ ବାପା ଆମର ରିସେଣ୍ଟ 2 ବର୍ଷ ହବ ଚାଲିଗଲେ, ଗଗନ ଚନ୍ଦ୍ର ସାମନ୍ତରାୟ। ମା ଅଛନ୍ତି। ଆଉ ମୋର ପରିବାର ବୋଲେ ମୋର ୱାଇଫ୍ ଆଉ ମୋ ପୁଅ, ସେମାନେ ଦିଲ୍ଲୀରେ ରହନ୍ତି। ମୋ ପୁଅ ଏବେ 10thରେ ପଢୁଛି।
ଆଚ୍ଛା, ପ୍ରଥମେ ଯେତେବେଳେ ରୋଜଗାର କରିଥିଲେ, ସେ ରୋଜଗାର ମାନେ ଖର୍ଚ୍ଚ କୋଉଠି କରିଥିଲେ ନା କାହାକୁ ଦେଇଥିଲେ? କେତେ ଟଙ୍କା ପ୍ରଥମ ରୋଜଗାର?
ପ୍ରଥମ ରୋଜଗାର କରିଥିଲି, ଆପଣଙ୍କୁ କହିଲି ଯୋଉ 16 ନା 17 ହଜାର ଯୋଉ painting ବିକ୍ରି।
ସେ ପଇସାଟା କଣ କଲେ?
ସେ ପଇସା ମୋ ସାଙ୍ଗସାଥି ମାନେ ମୋଠୁ ଅଧେ ଖର୍ଚ୍ଚ କରିଦେଲେ। କହିଲେ, "ତୋ ପେଣ୍ଟିଂ ବିକ୍ରି ହେଇଛି, ଆଜି ପାର୍ଟି ଦେ।"
ପାର୍ଟି ଦେ।
ନିଶ୍ଚିତ, ଦିଲ୍ଲୀରେ।
ଆଚ୍ଛା, ଯେତେବେଳେ କଳାକାର ଜୀବନ କହିଲେ ସବୁବେଳେ ଯେ ଇନକମ୍ ଆସିବ ବୋଲି ତାର ଠିକ ନାହିଁ। କେତେବେଳେ ପୁଳାଇ ମିଳିପାରେ, କେତେବେଳେ ହାତ ବି ଖାଲି ଥିବ। ସେମିତି କିଛି ଘରେ ଆପଣଙ୍କୁ କହିଛନ୍ତି ଯେ କାହିଁ ଏଗୁଡ଼ା କରୁଛୁ, ମାନେ କଣ?
ସେମିତି ନିଶ୍ଚିତ ଘରେ ସେମାନେ ଭାବୁଥିଲେ କଣ ଆର୍ଟ କଲେଜରେ ପଢୁଛି, କଣ କରିବ, ଏସବୁ ଜିନିଷ।
ଭବିଷ୍ୟତ କଣ ଅଛି?
ଭବିଷ୍ୟତ କଣ ଅଛି। କିନ୍ତୁ ଆଜି ସେଠି ମୁଁ ସେ ସବୁ ଜିନିଷ ନ ଦେଖିକି ମୁଁ ଆଜି ଯୋଉ ରାସ୍ତାକୁ ଧରିଥିଲି, ଆଜି ସେ ରାସ୍ତାରେ ମୁଁ ନିଜେ ନିଜେ ବହୁତ ଖୁସି ଅଛି।
ଏବେ ସେମାନେ ଗର୍ବିତ?
ନିଶ୍ଚିତ। ମୋ ଉପରେ ଗୋଟେ ବହି ବି ଆସିସାରିଲାଣି, ଉତ୍ତର ଭାରତର ଆଧୁନିକ କଳାକୋଷ ବୋଲି ଗୋଟେ ବହି, ଯୋଉଠି ମାନେ ନର୍ଥ ଇଣ୍ଡିଆର ଯେତେ ଆର୍ଟ କଲେଜ, ଆଧୁନିକ କଳା, କଣ୍ଟେମ୍ପରାରୀ ଆର୍ଟିଷ୍ଟ ଭିତରେ ମୋ ବିଷୟରେ ପଢା ବି ଯାଉଛି।
ଆପଣଙ୍କର
ଆଉ ମୋ ନିଜର ବି ଟେକ୍ସଟ ବୁକ୍ ଗୋଟେ ଆସିଗଲାଣି ହିନ୍ଦୀର।
ଆପଣଙ୍କର ଚିତ୍ରକୁ ଘରେ ସବୁଠାରୁ କିଏ ଭଲ ପାଆନ୍ତି?
ମୋ ବଡ ଭାଇ।
ପ୍ରଶଂସା କରନ୍ତି?
ମୋ ବଡ ଭାଇ।
ବଡ ଭାଇ। ବଡ ଭାଇ କଣ କରନ୍ତି?
ବଡ ଭାଇ ମେକାନିକାଲ ଇଞ୍ଜିନିୟର।
ସିଏ ଇଞ୍ଜିନିୟର ହେଇ
ସିଏ ଦୁବାଇରେ ରହୁଥିଲେ, ଆବୁଧାବିରେ ରହୁଥିଲେ। ଦୀର୍ଘ 15-16 ବର୍ଷ ରହିଲା ପରେ ଏବେ ସିଏ ଏଇ ମାନେ ଓଡ଼ିଶାରେ ଅଛନ୍ତି।
ଯେତେବେଳେ ଗୋଟେ ଚିତ୍ର ଆଙ୍କନ୍ତି, ଚିତ୍ର ସରିଲା ପରେ କାହାକୁ ଦେଖାନ୍ତି ଘରେ?
ମୁଁ ତ କଲେଜରେ, ଆମର କଲେଜ ପ୍ରାକ୍ଟିସ ହୁଏ, ସବୁ ନେଇକି ଆସିଲେ ଘରେ ଦେଖନ୍ତି ସମସ୍ତେ। ବୋଉ ବି ଦେଖନ୍ତି, ଭାଉଜ ବି ଦେଖନ୍ତି, ଭାଇମାନେ ଆମର ଦେଖନ୍ତି, ଅଡ଼ୋଶୀ ପଡ଼ୋଶୀ ସବୁ ଦେଖନ୍ତି।
ଆଉ ଗୋଟା ମାନେ ଅଡୁଆ କୋଶ୍ଚିନ୍, ନିଜେ କେବେ ନିଜର ଚିତ୍ର ଆଙ୍କିଛନ୍ତି କି?
ମୁଁ ନିଜେ ମୋର ନିଜର ଚିତ୍ର ଆଙ୍କିନି କେବେ।
ଆଙ୍କି ନାହାନ୍ତି?
ନା।
ଆଉ ଘର ପରିବାର କାହାର?
ଘର ପରିବାର କରିଛି, ପୋର୍ଟ୍ରେଟ୍ କରିଛି ସବୁ। କିନ୍ତୁ ସମୟ ବହୁତ କମ୍। ମାନେ ମୁଁ ଯୋଉ ୱାଇଲ୍ଡ ଲାଇଫ ନେଇ କାମ କରେ, ଆ ବିଷୟରେ ବହୁତ ଜିନିଷ ଚିନ୍ତା କରିବାକୁ ପଡେ। ଆଉ ପୋର୍ଟ୍ରେଟ୍ କ'ଣ କି ସେଇ ସବୁ ଜିନିଷ କଲେ ଆଉ ମୋର ଯୋଉ କନସେପ୍ଟ ଭିତରେ ବହୁତ ଡିଫରେନ୍ସିଏଟ୍ ହେଇଯିବ। ସେଥିପାଇଁ ମୁଁ ଟିକେ ବେଶୀ ଆଭଏଡ କରେ ପୋର୍ଟ୍ରେଟ୍।
କେତେବେଳେ ସମୟ ମିଳେ ବା କେଉଁ ସମୟରେ ଏ ଚିତ୍ର ସବୁ ଆଙ୍କନ୍ତି?
ସମୟ ତ କହିହେବନି। ଦିଲ୍ଲୀ ତ ବହୁତ ଫାଷ୍ଟ ସିଟି। ସେଠି ସର୍ଭାଇଭ କରିବାକୁ ଗଲେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଉ ମୁଁ ସକାଳୁ କାମ କରେ, 8ଟା 9ଟା ପର୍ଯ୍ୟନ୍ତ କାମ କରେ। ତାପରେ ଟିକେ ରେଷ୍ଟ କରିକି ଫେରେ 10ଟା 11ଟାରୁ 12ଟା 1 2ଟା ଯାଏଁ କାମ କରେ। ଆଉ ରାତିରେ ବି 4-5 ଘଣ୍ଟା କାମ କରେ।
ଆଚ୍ଛା, ଗୋଟେ ଚିତ୍ର ମ୍ୟାକ୍ସିମମ୍ କେତେ ଦିନ ଯାଇଛି ଗୋଟିଏ ଚିତ୍ର?
ଗୋଟିଏ ଚିତ୍ର ମୋର ମ୍ୟାକ୍ସିମମ୍ 3.5 ମାସ ଲାଗିଥିଲା, ଯୋଉଟା 18 ଫୁଟରେ 7 ଫୁଟ ପେଣ୍ଟିଂ। ସେ ଆଇଟିଏମ୍ ୟୁନିଭର୍ସିଟି ଗ୍ୱାଲିୟର।
ଅଛି ଏବେ?
ହଁ, ତାଙ୍କ କଲେକ୍ସନ ଅଛି। ତାଙ୍କର ଗୋଟେ ମ୍ୟୁଜିୟମ ସେଠି ଅଛି, ଆଇଟିଏମ୍ ୟୁନିଭର୍ସିଟି, ତାଙ୍କର ସେଟା କଳା ସଂଗ୍ରହାଳୟ ସେ ଅଛି।
ଜୀବନରେ ବୟସ ଏତେ ହେଲାଣି, ତା ଭିତରେ ଗୋଟେ ବଡ଼ ଧରଣର ସମସ୍ୟା କ'ଣ ଆସିଛି ଯୋଉଟା ଭାଙ୍ଗି ପଡ଼ିଛନ୍ତି?
ସେମିତି ଭାଙ୍ଗି ପଡ଼ିନି। ଆର୍ଟିଷ୍ଟ ଦେଖନ୍ତୁ ବହୁତ ସରଳ ଆଉ ଆର୍ଟିଷ୍ଟ ଏତେ ଜଲ୍ଦି ଭାଙ୍ଗି ପଡ଼େନି। ଆର୍ଟିଷ୍ଟ ଯଦି ଭାଙ୍ଗି ପଡ଼ିବ, ଗୋଟେ ସାଧାରଣ ଲୋକର କ'ଣ ଅବସ୍ଥା ହବ? ଭାଙ୍ଗି ପଡ଼ିନି। ଏମିତି ସମୟ ଆସେ, ବାପା ଯେମିତି ମୋର ଚାଲିଗଲେ, ବହୁତ ଦୁଃଖର ସେ ଜିନିଷ। ଲେକିନ ଭାଙ୍ଗିଲେ ଫେରେ ଯଦି ବି କ'ଣ ଯିଏ ଭାଙ୍ଗି ଯାଉଛି, ସେ ଉଠିବାକୁ ବି ଚେଷ୍ଟା କରେ। ନିଶ୍ଚିତ।
ଯାହା ଆମେ ଅନେକ କଥା ହେଲେଣି ଆପଣଙ୍କର ଜୀବନ ବିଷୟରେ, କେନ୍ଦ୍ରାପଡ଼ାରୁ ଯୋଉ ଜଣିଥିଲା ଦିଲ୍ଲୀ, ତାରି ଭିତରେ
ବହୁତ ଲମ୍ବା ଜର୍ଣ୍ଣି ମୋର।
ପ୍ରଶଂସା ଅନେକ ପାଇଛନ୍ତି। ସରକାରଙ୍କ ଠାରୁ ବି ପ୍ରଶଂସା ପାଇଛନ୍ତି, ସମ୍ମାନ ବି ପାଇଛନ୍ତି। କେବେ ଆପଣଙ୍କୁ ଚଲା ପଥରେ ଯିବା ବେଳେ ପିଲା କିମ୍ବା ଅନେକ ଲୋକ ଘେରି ଯାଇଛନ୍ତି?
ହଁ, ନିଶ୍ଚିତ ଭାବରେ। ମୁଁ ଦିଲ୍ଲୀ ୟୁନିଭର୍ସିଟି ଜାଣିଥିବେ ଡିୟୁ। ଡିୟୁରେ ମୋତେ ଗୋଟେ ସମୟରେ ଭିଜିଟିଂ ଫ୍ୟାକଲ୍ଟିରେ ଡାକନ୍ତି। ସେ ପିଲାମାନେ ଏତେ ଇଣ୍ଟର ଡିୟୁ ଭଳିଆ ମାନେ ସମସ୍ତଙ୍କର ସ୍ୱପ୍ନ ଥାଏ ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ପଢ଼ିବା ପାଇଁ। ଆଉ ସେ ପିଲାମାନେ ମୁଁ ଡେମନଷ୍ଟ୍ରେସନ ଦେବା ପାଇଁ ଚାହେଁ, ସେମାନେ ସବୁ ବହୁତ ଆଶ୍ଚର୍ଯ୍ୟ ହେଇକି ମୋ ପେଣ୍ଟିଂ ଦେଖନ୍ତି। ଏକ୍ଜିବିସନ ଯୋଉଠି ଲାଗେ, ସେଠି ମାନେ ବହୁତ ମୋ କାମ ମୋର ବହୁତ ମାନେ ଲୋକ ପ୍ରଶଂସା କରନ୍ତି।
ଆଚ୍ଛା, ଶେଷରେ ଗୋଟେ କ୍ରିଟିକାଲ କୋଶ୍ଚିନ୍ ଆପଣଙ୍କୁ।
ନିଶ୍ଚିତ ଭାବେ।
କୋଶ୍ଚିନ୍ଟା ହେଉଛି, ଆଜିକାଲି ଡିଜିଟାଲ ମିଡ଼ିଆ ଆସିଗଲାଣି।
ନିଶ୍ଚିତ।
ଆପଣ ଦେଖୁଥିବେ ପୂର୍ବେ 90 ଦଶକରେ ସିନେମାର ସବୁ ପୋଷ୍ଟର ଗୁଡ଼ିକ ସବୁ
ମୁଁ ନିଜେ ବି ସିନେମା ପୋଷ୍ଟର ବନେଇଛି ଆଉ ନିଜେ ବି ମୁଁ ବୋର୍ଡ ବି ଲେଖିଛି।
ଆଚ୍ଛା, କୋଉ ସିନେମା ପୋଷ୍ଟର ବନେଇଛନ୍ତି?
ମୁଁ କଲେଜ, ଯୋଉ ଆମର କଲେଜ ପଢିବା ସମୟରେ କୋଇଲା ପିକ୍ଚର ମୁଁ କରିଥିଲି, ଶାହରୁଖ ଖାନର ସେ ପୋଷ୍ଟର ସେତେବେଳେ।
ମାଧୁରୀ।
ହଁ, କୋଇଲାର, କୋଇଲା ଫିଲ୍ମ ଯୋଉ ଆସିଥିଲା, ତାର ପୋଷ୍ଟର ମୁଁ ବନେଇଛି। ମୁଁ ନିଜେ ବୋର୍ଡ ବି ଲେଖିଛି ଗୋଟେ ସମୟରେ, କାରଣ ପଇସା ତ ଦରକାର ପଢିବା ପାଇଁ। ଘରେ ତ ସେତେବେଳେ ଏତେ କିଛି ସପୋର୍ଟ ନଥିଲା କି, କିନ୍ତୁ ରହିବା ସବୁ ଖାଇବା ଏଇଟା ଭୁବନେଶ୍ୱର।
ଏଇଟା କୋଉଠି? ଓଡ଼ିଶାରେ? ଭୁବନେଶ୍ୱରରେ।
କଲେଜ ସମୟରେ ମୁଁ ବହୁତ ବୋର୍ଡ ବ୍ୟାନର ଲେଖିଛି ସେ ସମୟରେ।
ଆଚ୍ଛା, ମୋର କୋଶ୍ଚିନ୍ଟା ଆପଣଙ୍କୁ, ବର୍ତ୍ତମାନ ଡିଜିଟାଲ ମିଡିଆ ଅନେକ ଜିନିଷ ଦେଖୁଥିବେ, ଫ୍ଲେକ୍ସରେ ସବୁ ବାହାରି ଯାଉଛି ଚିତ୍ର ଗୁଡ଼ିକ, ସିନେମା ପୋଷ୍ଟର ବି ଦେଖୁଥିବେ, ସେ ସବୁ ଫ୍ଲେକ୍ସରେ ନା?
ନିଶ୍ଚିତ।
ଏବେ ଗୋଟେ ଚିତ୍ରଶିଳ୍ପୀ କେମିତି ସର୍ଭାଇଭ କରୁଛି?
ଯୋଉ ସିନେମା ପୋଷ୍ଟର ବନୁଥିଲା, ଯୋଉ ବୋର୍ଡ ଲେଖୁଥିଲେ, ସେଗୁଡ଼ା ସବୁ ଆମେ ମାନେ ଷ୍ଟୁଡେଣ୍ଟ ଟାଇମରେ ଆମକୁ ପଇସା ଦରକାର ଥିଲା। ସେଟା ହଉଛି କମର୍ସିଆଲ ଆର୍ଟ। କିନ୍ତୁ ଆମେ ଯୋଉଟା କରୁଛୁ ଭିଜୁଆଲ ଆର୍ଟ, ପେଣ୍ଟିଂ, ତାର ଯୋଉ ଲଭର, ଆର୍ଟ ଲଭର, ସେ ସବୁ ସମୟରେ ରହିବେ। କିନ୍ତୁ ହଁ, କିଛି ଲୋକଙ୍କର ଆଫେକ୍ଟ ହେଇଛି, ଯେଉଁମାନେ ବୋର୍ଡ ଲେଖୁଥିଲେ, ଯେଉଁମାନେ ସିନେରୀ କିଛି ବନଉଥିଲେ, କିଛି ଫିଲ୍ମ ପୋଷ୍ଟର ବନଉଥିଲେ, ତ ତାଙ୍କ ପାଇଁ ତ ନିଶ୍ଚିତ ଡିଜିଟାଲ ଦୁନିଆ କ୍ଷତି ହେଇଛି। କିନ୍ତୁ ଲୋକ ସବୁ ସରଳ ହେବାକୁ ଚେଷ୍ଟା କରୁଛନ୍ତି, ଜଲ୍ଦି କେଉଁ ଜିନିଷ ହେଇଯିବ। ଲେକିନ କିଛି ଲୋକଙ୍କୁ, ଯେଉଁମାନେ ହାତରେ ବୋର୍ଡ ଫୋର୍ଡ ଲେଖୁଥିଲେ, ସେମାନଙ୍କୁ ତ ନିଶ୍ଚିତ କ୍ଷତି ହେଇଛି।
ଯାହା ହଉ, ଅନେକ କଥା ଆମକୁ କହିଲେ। ତାହେଲେ ଜଣେ ଯଦି ଦୃଢ଼ ମନୋବଳ ନିଏ, ଜଣେ ଭଲ ଚିତ୍ର
କୌଣସି କ୍ଷେତ୍ରରେ, ଖାଲି ଚିତ୍ରକାର ନାହିଁ, ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଚିତ୍ରକଳା ହଉ, କୌଣସି କ୍ଷେତ୍ରରେ ଆପଣ କିଛି ବି କରନ୍ତୁ, ଆପଣ ଯଦି ଗୋଟେ ଗଛଟେ ବି ଲଗାଉଛନ୍ତି, ଯଦି ଆପଣ ତାହାର ଦୃଢ଼ ମନୋବଳ ରହିବ ଆପଣଙ୍କ, ମୁଁ ଏ ଗଛଟା ଲଗେଇବି, ଏଇଟା ଫସଲ, ଏସବୁ ଜିନିଷ ସବୁ କ୍ଷେତ୍ରରେ ଦୃଢ଼ ମନୋବଳ ରହିବା ଦରକାର, ଭାଙ୍ଗି ପଡ଼ିବା କେତେ ଦରକାର ନାହିଁ।
ଆଜ୍ଞା, କଥା ହଉ ହଉ ଆମେ ଗୋପାଳ ବାବୁଙ୍କ ବିଷୟରେ ଅନେକ କଥା ହେଇଗଲେ। ଶେଷରେ କ'ଣ କହିବେ?
ବାସ୍, ମୁଁ କହିବି ସମସ୍ତେ ଖୁସିରେ ରୁହନ୍ତୁ। ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଗୌରମ ବାବୁଙ୍କ ସହିତ ଏ ସାକ୍ଷାତକାର ପାଇଁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଗୋପାଳ ବାବୁଙ୍କ ସହିତ ଆମେ ଚିହ୍ନା ପରିଚିତ ହେଲେ। ସେ ଆଗକୁ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆଙ୍କନ୍ତୁ ଏବଂ ଦେଶ ବିଦେଶରେ ଆହୁରି ନାଁ ମଧ୍ୟ କମାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ।